What will be the maturity amount of investment of Rs 25,000 invested for 3 year at varying rate of compound interest 6%, 8% and 10% in the successive year? Okay, ତ ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମକୁ ବାହାର କରିବାକୁ ପଡ଼ିବ। ପ୍ରିନ୍ସିପାଲ୍ କେତେ ହେଲା ନା 25,000। କେତେ? 25,000ର କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ନା 3 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଟାକି first year rate of interest ହେଲା 6%, ସେକେଣ୍ଡ ଇୟର୍ ହେଲା 6% ମାନେ କେତେ? 106 ବାଇ 100 ଇଣ୍ଟୁ ସେକେଣ୍ଡ ଇୟର୍ର ଇଣ୍ଟରେଷ୍ଟ ହେଲା କେତେ? 8% ମାନେ କେତେ? 108 ବାଇ 100 ଇଣ୍ଟୁ 110 ବାଇ 100। ଓକେ, ତ ତାକୁ ଆମେ ସିମ୍ପ୍ଲିଫାଏ କରିବା। କ'ଣ କରିବା? ଜିରୋ ଦୁଇଟା ଜିରୋ ଦୁଇଟା ପଳେଇଗଲା, ଇଏକୁ ଇଏ ପଳେଇଲା। ଓକେ, ତାପରେ କ'ଣ ରହିଲା? ଠିକ୍ ଅଛି, 25 ଚଉ 100, ଚାରିରେ କାଟିଲେ କେତେ ହେବ ନା ଚାରି ଦୁଇ ଗୁଣେ ଆଠ, ଚାରି ସତା 28, ଏତିକି। ତାପରେ ଆମେ ଯଦି ଗୁଣିଦେବା, ଆମର ହେଇଯାଉଛି କେତେ ନା 31,482 ଟଙ୍କା। ଏ ହେଇଗଲା ଆପଣଙ୍କର ଆନ୍ସର୍। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମକୁ କୌଣସି ଫର୍ମୁଲା ଦରକାର ହେବନି। ଆମେ ଡାଇରେକ୍ଟ କ'ଣ କରିବା? ଯେତିକି ଥିବ, 3 ଇୟର୍ କହିଛି, ଫାର୍ଷ୍ଟ ଇୟର୍ର 6% ଦେଇଥିଲା। 6% ମାନେ କେତେ? ଶହକେ 6 ଟଙ୍କା ବୃଦ୍ଧି, ମାନେ 106, ଶହେରେ 106 ଟଙ୍କା ବୃଦ୍ଧି ହେଲା। ତ ସେକେଣ୍ଡ ଇୟର୍ରେ 108 ହେଇଗଲା, ଥାର୍ଡ଼ ଇୟର୍ରେ 110 ହେଇଗଲା। ତ ଫର୍ମୁଲା ଗୋଟେ ଲାଇନ୍ରେ ଆମେ କରିପାରିବା। Okay, thank you.